ସ୍କୁଲଗୁଡ଼ିକର ବିକାଶ ଲାଗି ସ୍ୱେଚ୍ଛାକୃତ ଅବଦାନ କରି ନୂଆ ପରିଚୟ ସୃଷ୍ଟି କରିଛନ୍ତି ତୁଳସୀ ରଞ୍ଜନ ମିଶ୍ର। ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ତୁଳସୀ ରଞ୍ଜନ ଏବେ ବାଲେଶ୍ୱରର ବିଭିନ୍ନ ସ୍କୁଲଗୁଡ଼ିକୁ ସହାୟତା ଯୋଗାଇ ଦେଇ ଆସୁଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବଙ୍କ ବାଲେଶ୍ୱର ଗସ୍ତ ବେଳେ ତୁଳସୀ ରଞ୍ଜନଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲକୁ 3 ଲକ୍ଷ, ଟାଉନ୍ ହାଇସ୍କୁଲକୁ 3 ଲକ୍ଷ, ଶ୍ୟାମସୁନ୍ଦର ହାଇସ୍କୁଲକୁ 1 ଲକ୍ଷ, ଶ୍ରୀରାମଚନ୍ଦ୍ର କଲେଜକୁ 1 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଏଥିସହିତ ଲାଇବ୍ରେରୀକୁ 135 ଖଣ୍ଡ ଧର୍ମୀୟ ପୁସ୍ତକ ପ୍ରଦାନ କରିଛନ୍ତି। ଏନେଇ ତାଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ବର୍ତ୍ତମାନ ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନ ଜାରି ରଖିଛନ୍ତି। ସ୍କୁଲ ଗୁଡ଼ିକରେ ଶୈକ୍ଷିକ ପରିବେଶ ଏବଂ ଗୁଣାତ୍ମକ ମାନର ବୃଦ୍ଧି ପାଇଁ ପୁରାତନ ଛାତ୍ରମାନଙ୍କର ସହଯୋଗ ଆବଶ୍ୟକ ହୋଇଛି, ଯେଉଁଥିରେ କି ପୁରାତନ ଛାତ୍ରମାନେ ଯେଉଁମାନେ କି ସ୍କୁଲରେ ପାଠ ପଢ଼ୁଥିଲେ, ସେମାନଙ୍କ ମଧ୍ୟ ବିଭିନ୍ନ ସ୍କୁଲ ମାନଙ୍କୁ ମଧ୍ୟ ସେମାନଙ୍କର ସହଯୋଗ ପ୍ରଦାନ କରୁଥିବା ଦେଖିବାକୁ ମିଳୁଛି। ମୋ ପାଖରେ ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ବାଲେଶ୍ୱର ଜିଲ୍ଲା ସ୍କୁଲର ଜଣେ ପୁରାତନ ଛାତ୍ର ଥିଲେ, ବର୍ତ୍ତମାନ ଅବସରପ୍ରାପ୍ତ ଜଣେ ବ୍ୟାଙ୍କ କର୍ମଚାରୀ। ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ମୋ ସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି, ଯେଉଁଠିକି ପୁରାତନ ଛାତ୍ରମାନଙ୍କର ସ୍କୁଲର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ସେମାନଙ୍କର ଅବଦାନ ରହୁଛି, ଆଉ ତା ମଧ୍ୟରୁ ଆପଣ ହେଉଛନ୍ତି ଜଣେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ଏତିକି ଜଣାଇବାକୁ ଚାହେଁ ଯେ ମୁଁ ବହୁତ ଦୁଃଖ କଷ୍ଟରେ ପାଠ ପଢ଼ିଛି। ସ୍କୁଲ ଲାଇଫରେ ବହୁତ ଦୁଃଖ କଷ୍ଟରେ ପାଠ ପଢ଼ିଛି, ଯାହାଫଳରେ କି ମୋତେ ଆଜି ସ୍କୁଲର ଉନ୍ନତି କରିବା ପାଇଁ ବହୁତ କିଛି ଅବଦାନ ଅଛି। ମୋ ବାପା ମା ବହୁତ କଷ୍ଟ କରି ମୋତେ ପାଠ ପଢ଼ିଛନ୍ତି। ତେଣୁ ତା ସେଇ ଇଏରେ, ସେଇ ଆଧାରରେ ମୁଁ ସ୍କୁଲର ଉନ୍ନତି ଏବଂ ଗରିବ ପିଲାମାନଙ୍କର ଭଲ ଭଲ ପାଠ ପଢ଼ିବା, ଏଇଥିପାଇଁ ମୁଁ ଚେଷ୍ଟା କରିଛି ଏବଂ ଚେଷ୍ଟିତ। ଏବଂ ମୋ ଲକ୍ଷ୍ୟ, ମୁଁ 10ଟି ସ୍କୁଲରେ 10 ଲକ୍ଷ ଟଙ୍କା ଦାନ କରିବି ଏବଂ ଏପର୍ଯ୍ୟନ୍ତ ମୁଁ ଚାରୋଟି ସ୍କୁଲରେ 8 ଲକ୍ଷ ଟଙ୍କା ଦାନ କରିସାରିଲିଣି। ବାକି
ବର୍ତ୍ତମାନ ଆପଣ ଯେଉଁ ବିଭିନ୍ନ ସ୍କୁଲକୁ ଦାନ କରିଛନ୍ତି, ଆପଣଙ୍କର କେଉଁ ମସିହାରେ ଆପଣ ଜିଲ୍ଲା ସ୍କୁଲରେ ପାଠ ପଢ଼ୁଥିଲେ, ଆଉ ପଢ଼ିଲା ବେଳେ ସ୍କୁଲର ଅବସ୍ଥା କ'ଣ ଥିଲା, ଆଉ ବର୍ତ୍ତମାନ ଯେତେବେଳେ ଆପଣ ସ୍କୁଲକୁ ଆପଣଙ୍କର କିଛି ସହାୟତା ପ୍ରଦାନ କରିଛନ୍ତି, ସେଠି କ'ଣ ଡେଭଲପ୍ ହେବ ବୋଲି ଆଶା କରୁଛନ୍ତି?
ମୁଁ ପଢ଼ିଲା ବେଳେ ସ୍କୁଲର ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ସେ ଅବସ୍ଥା ନାହିଁ। ବର୍ତ୍ତମାନ ଅବଶ୍ୟ ଅନେକ ପରିବର୍ତ୍ତନ ହେଇଛି। କିନ୍ତୁ ତଥାପି ମୁଁ ଯାହା କହିବାକୁ ଚାହେଁ ଯେ ଏଇ ସ୍କୁଲର ଆହୁରି ଉନ୍ନତି ହେଉ, ଆହୁରି ଉନ୍ନତି ହେଉ ଏବଂ ଆହୁରି ପିଲା, ଗରିବ ପିଲାମାନେ ଉପକୃତ ହୁଅ, ପାଠ ପଢ଼ି ଉପକୃତ ହୁଅନ୍ତୁ, ମୋର ଏଇଆ ହେଉଛି ଆଶା। ମୋ ବାପା ମା' ଯେଉଁ କଷ୍ଟ କରି ପାଠ ପଢ଼ାଇଥିଲେ, ତେଣୁ ମୁଁ ସେଇ ଦୃଷ୍ଟିରୁ ସେମାନଙ୍କୁ, ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା ନିମିତ୍ତ ଏସବୁ କରିଛି।
ଆମେ କଥା ହେଉଥିଲେ ବାଲେଶ୍ୱରର ତୁଳସୀ ରଞ୍ଜନ ମିଶ୍ରଙ୍କ ସହିତ, ଯିଏକି ବାଲେଶ୍ୱର ବିଭିନ୍ନ ସ୍କୁଲକୁ ନିଜର ଅନୁଦାନ ପ୍ରଦାନ କରିଛନ୍ତି। ପୂର୍ବତନ ବ୍ୟାଙ୍କ ଅଧିକାରୀ ହୋଇଥିଲେ ମଧ୍ୟ ସେ ନିଜର ଯେଉଁ ବଳକା ଅର୍ଥକୁ ସେ ଅନ୍ୟ କୌଣସି ବିନିଯୋଗ ନକରି ସ୍କୁଲ ସେବାରେ ନିୟୋଜିତ କରିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।